ନମସ୍କାର, ଆଉ ଏକ ନୂଆ ପ୍ରସଙ୍ଗ ନେଇକି ଆପଣମାନଙ୍କ ସାମ୍ନାରେ ମୁଁ ବିସ୍ମୟ ବାବ। ଦର୍ଶକ ବନ୍ଧୁ, ଏ ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯାହାଙ୍କ ପାଖରେ ପ୍ରଚୁର ପଇସା ଅଛି, ଅୟସରେ ଜୀବନ ଯାପନ କରୁଛନ୍ତି। କିନ୍ତୁ ସେଇମାନଙ୍କ ମଧ୍ୟରୁ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ପଇସା ସହିତ ରାଜଭୋଗର ସ୍ୱାଦକୁ ଚାଖିବା ପାଇଁ ଭଲ ପାଆନ୍ତି। ଯଦି ମୁଁ ଗୋଟେ ରାଜନେତା ହେଇଯାଆନ୍ତି, ସବୁ କ୍ଷମତାକୁ ମନ ଭରି ଉପଭୋଗ କରନ୍ତି, ସମସ୍ତେ ମୋ କଥାରେ ଉଠ ବସ ହୁଅନ୍ତେ, ଯିଏ ମୋତେ ଦେଖନ୍ତା ସେ ଦଣ୍ଡବତ କରନ୍ତା, ସାଲୁଟ ମାରନ୍ତା, ଶାସନ କଳକୁ ପୁରା ମୋ ହାତ ମୁଠାରେ ରଖନ୍ତି। କିଛି ପଇସା ଥିବା ଲୋକମାନେ ଏଭଳି ଚିନ୍ତା କରନ୍ତି। ତେଣୁ ସେମାନେ ଖୋଜନ୍ତି କୌଣସି ନା କୌଣସି ଗୋଟେ ରାଜନୈତିକ ଦଳରେ ମିଶିଗଲେ, ଗୋଟେ ରାଜନେତା ହେଇଗଲେ କ୍ଷମତାକୁ ମୁଁ ପୁରା ମନ ଭରି ଉପଭୋଗ କରନ୍ତି। କିନ୍ତୁ ସେମାନଙ୍କୁ ରାଜନୈତିକ ଦଳ ଗ୍ରହଣ କଲେ ହବ। ଯଦି କୌଣସି ରାଜନୈତିକ ଦଳ ସେମାନଙ୍କୁ ସ୍ୱୀକୃତି ନଦେଲା, ତାଙ୍କ ଆଶା ଆଶାରେ ହିଁ ରହିଯାଏ ନା ନାହିଁ? ଯେମିତିକି ଏଇ ନାଣ୍ଡୁ ଧଳଙ୍କ ଜୀବନରେ ଘଟିଛି। ଏଇ 2025 ମସିହା ଅକ୍ଟୋବର ମାସ ଗଲା 15 ତାରିଖ ଦିନ ନିଜ ନିର୍ବାଚନ ମଣ୍ଡଳୀ ବଡ଼ଚଣାର ପ୍ରାୟ ଅନେକ ଲୋକ ଧରି ନିଜର ପାଟ ପଟୁଆର ସହିତ ଆସିକି ପହଞ୍ଚିଗଲେ କଂଗ୍ରେସ ଭବନ ନିକଟରେ, ଯେଉଁଠି ଭୁବନେଶ୍ୱରର କଂଗ୍ରେସ କାର୍ଯ୍ୟାଳୟ ରହିଛି। ଆସିକି ଦେଖିଲା ବେଳକୁ କଂଗ୍ରେସ ଭବନର ଗେଟ୍ରେ ଏଡ଼ିକି ଏଡ଼ିକି ତାଲା ଝୁଲୁଛି, ମାଳ ମାଳ ପୋଲିସ ଜଗିଛନ୍ତି। ସେମାନଙ୍କୁ ଭିତରକୁ ପଶିବା ପାଇଁ ଦିଆଗଲା ନାହିଁ। ହୋ ହାଲା ଚାଲିଲା ଅନେକ ସମୟ। ଶେଷରେ ଶିଶୁପାଳ ହେଇ ଫେରିଗଲେ ପୁଣି ନିଜ ଏରିଆକୁ। ତାଙ୍କର କହିବାର କଥା ହେଉଛି, ମୁଁ ଅନେକ ଦିନରୁ କଂଗ୍ରେସରେ ଅଛି, ମୋ ପରିବାରରେ ସରପଞ୍ଚ ନୋମିନି ଅନେକ ଥର ଆମ ଏରିଆରେ ହେଇଛନ୍ତି, ଅନେକ ଲୋକଙ୍କୁ ସ୍ୱାଧୀନ ଭାବରେ ସରପଞ୍ଚ ନୋମିନି ପ୍ରାର୍ଥୀ କରିକି ଜିତାଇଛି। କଂଗ୍ରେସର ଯିଏ ଅଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ, ତାଙ୍କ ସହିତ ଆଗରୁ କଥା ହୋଇଥିଲି, କଂଗ୍ରେସର ଅନ୍ୟ ନେତାମାନଙ୍କ ସହିତ କଥା ହେଇଥିଲି। କିନ୍ତୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଯିଏ ଭକ୍ତଚରଣ ଦାସ, ତାଙ୍କୁ କୁଆଡ଼େ କହିଥିଲେ ପାଟ ପଟୁଆର ଧରି ଆସିବା ଦରକାର ନାହିଁ, 5ରୁ 10 ଜଣ କର୍ମୀକୁ ଧରିକି ଆସିକି ପ୍ରଥମେ ପାର୍ଟିରେ ମିଶ, ତାପରେ ଯେଉଁଦିନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯିବ ସେଦିନ ତମେ ପାଟ ପଟୁଆର ଧରିକି ଆସିବ। ଏକଥା ଅନେକ ଦିନରୁ କହିଥିଲେ। ୟା ଭିତରେ ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ନୂଆପଡ଼ାରେ ବାଇ ଇଲେକ୍ସନ ପାଇଁ ପ୍ରତ୍ୟେକ ଦଳ ସେଠି ଡେରା ପକାଇଛନ୍ତି। ତେଣୁ ନୂଆପଡ଼ା ଗସ୍ତରେ ବର୍ତ୍ତମାନ ଅଛନ୍ତି ଭକ୍ତଚରଣ ଦାସ। ତେବେ ଏଇ ଘଟଣା ବାବଦରେ ନାଣ୍ଡୁ ଧଳ ପୁରା ରାଗି ଯାଇଛନ୍ତି। ପିସିସି ସଭାପତିଙ୍କ ବିରୋଧରେ ସେ ବିଷ ଉଗାଳୁଛନ୍ତି। ପିସିସି ସଭାପତି ଏକ ମିଡିଆରେ କହିଥିଲେ ଯେ କଂଗ୍ରେସ ହେଉଛି ଏକ ଶୃଙ୍ଖଳିତ ଦଳ, ନାଣ୍ଡୁ ଧଳଙ୍କ ନାଁରେ ପୋଲିସରେ ଅନେକ ମାମଲା ଭରିକି ରହିଛି, ତେଣୁ ଏଭଳି ଲୋକଙ୍କୁ ଆମେ ଦଳରେ ସାମିଲ କରିବୁ ନାହିଁ। ନାଣ୍ଡୁ ଧଳଙ୍କର କହିବାର କଥା, ମୋ ନାଁରେ ସିନା ଗୋଟିଏ ଦୁଇଟା ତିନିଟା ମାମଲା ରହିଛି, ଭକ୍ତଚରଣ ଦାସଙ୍କ ନାଁରେ 50-60ଟା ମାମଲା ରହିଛି, ଲାଞ୍ଚ ନେବା ଅଭିଯୋଗ, ଠକେଇ ଅଭିଯୋଗ, କ୍ରିମିନାଲ ଆକ୍ଟିଭିଟିଜ ଅଭିଯୋଗ, ମାନେ କାଗଜ ସହକାରେ ସେ ପୁରା ପ୍ରେସ୍ ମିଟ୍ କରିକି ଦେଖୁଛନ୍ତି। ପିସିସି ସଭାପତିଙ୍କ ପ୍ରତି ତାଙ୍କର ଖାତିର ନାହିଁ। ଭୁବନେଶ୍ୱରରୁ ଫେରିଗଲା ପରେ ମିଡିଆରେ କହିବାର କଥା ହେଉଛି, ମୋତେ ଏଠି ନ ମିଶନ୍ତୁ, ମୁଁ 2-3ଟା ଟ୍ରେନ୍ ବୁକ୍ କରିକି ଲୋକମାନଙ୍କୁ ନେଇକି ଦିଲ୍ଲୀ ଯିବି, ଯନ୍ତର ମନ୍ତରରେ ଅନଶନ କରିବି, ରାହୁଲ ଗାନ୍ଧୀକୁ ଡାଇରେକ୍ଟ ସାକ୍ଷାତ କରି କଂଗ୍ରେସରୁ ସେଠି କଂଗ୍ରେସ ଟୋପି ପିନ୍ଧିକି ଆସିବି। ପିସିସି ସଭାପତିଙ୍କ ବିରୋଧରେ ବର୍ତ୍ତମାନ ସେ ଯେଉଁ ସବୁ ବିଷ ଉଗାଳୁଛନ୍ତି, ସେ କଥାକୁ ନେଇକି ଅନେକ ସାଧାରଣ ଲୋକ କହୁଛନ୍ତି ଯେ ଘରେ ନ ପଶୁଣୁ ନାଣ୍ଡୁ ବାବୁଙ୍କର ତାଳ ବାଜିଲାଣି। ତେଣୁ ଇଏ ଯେତେବେଳେ ଘର ଭିତରେ ପଶିଯିବେ, ଘରର ଗୋଟେ ସଦସ୍ୟ ହେଇଯିବେ, ଇଏ ତ ଘରର ମୁଖିଆଙ୍କୁ ମାନିବେ ନାହିଁ। ତା ମାନେ ଏଥିରୁ ଜଣାପଡୁଛି ସିଏ ମିଶିବା ପାଇଁ ଆସିନଥିଲେ, ଗୋଟେ ହାଇ ଡ୍ରାମା କରିବା ପାଇଁ ଆସିଥିଲେ। ଏବେ ଦେଖାଯାଉ ତାଙ୍କର ରାଜନୈତିକ କ୍ୟାରିୟର କେତେ ବାଟ ଆଗଉଛି। ଏବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।